ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଗୋଟେ ଇନଫର୍ମେସନ୍ ସେୟାର କରୁଛି। ଯେଉଁମାନେ ୟୁଏସ୍ର ଇଷ୍ଟ କୋଷ୍ଟକୁ ଆସୁଛନ୍ତି, ମାନେ ଫ୍ଲୋରିଡାରୁ ମାଇନ୍ ପର୍ଯ୍ୟନ୍ତ, ମାନେ ପୁରା ଏକଦମ ଇଷ୍ଟ କୋଷ୍ଟ ଆଟଲାଣ୍ଟିକ୍ ଓସନ୍ ସାଇଡ଼ରେ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ କେଉଁ କେଉଁ ଜାଗାକୁ ଆପଣ ଜେନେରାଲି କଭର କରିବେ ଆଉ କ'ଣ କ'ଣ ଜିନିଷ ସବୁ ଦେଖିବେ, ଆଜି ସେ ଇନଫର୍ମେସନ୍ ମୁଁ ଦେଉଛି। ହୋପ୍ ଆପଣମାନଙ୍କୁ କେବେ ନା କେବେ ହେଲ୍ପଫୁଲ୍ ହେବ କି କିଛି ଗୋଟେ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି। ସୋ ଷ୍ଟାର୍ଟ କରୁଛି ପୁରା ମାଇନ୍ ଏକଦମ ଇଷ୍ଟର ପୁରା ନର୍ଥ ପଟୁ ଫ୍ଲୋରିଡା ପର୍ଯ୍ୟନ୍ତ। ତ ଫାଷ୍ଟ ଆଟ୍ରାକ୍ସନ୍ ହେଉଛି ଗୋଟେ ଆକାଡ଼ିଆ ନ୍ୟାସନାଲ୍ ପାର୍କ। It is ମାଇନ୍ରେ ଅଛି, ନ୍ୟୁ ଇଂଲଣ୍ଡ। ଆଉ ସେ ନ୍ୟାସନାଲ୍ ପାର୍କଟା କେଉଁ ଟାଇମ୍ରେ ଆପଣ ଭିଜିଟ୍ କରିବେ is the best place? ଆପଣ ସମରରେ ଯାଇପାରିବେ, ଜୁନରୁ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ ବେଷ୍ଟ ଟାଇମ୍ ହେଉଛି ଆପଣଙ୍କୁ ସେପ୍ଟେମ୍ବର ଏଣ୍ଡରୁ ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ, ଯେ ଫଲ୍ ଟାଇମ୍ରେ ବହୁତ ସୁନ୍ଦର ଥାଏ। ଆଉ ସେଠି ପୁରା ସମୁଦ୍ରଟା ପୁରା ନା ସମୁଦ୍ରଟା ପୁରା ସେଠି ଲାଗିବ ଯେମିତି ପୁରା ଗୋଟେ ପାହାଡ଼ ଟାଇପ୍ର ଅଛି, ଆସିକି ବାଡ଼େଇ ହେଉଛି ତାର ଢେଉ। ଆଉ ବହୁତ ମ୍ୟୁଜିକ୍ ଟାଇପ୍ର ଗୋଟେ ଫିଲ୍ ହୁଏ ଆଉ ବହୁତ ବଢ଼ିଆ ଏନଭାୟରମେଣ୍ଟ ଲାଗେ। ଆଉ ଫଲ୍ ଟାଇମ୍ରେ ଏକଦମ ସୁନ୍ଦର ଥାଏ। ଆଉ ସେଠି ଆପଣ ଯଦି ଭାକେସନ୍ କରିବେ, ସବୁଠୁ ବେଷ୍ଟ ହେଉଛି ସେଠି ଆପଣଙ୍କୁ ହୋଟେଲ ବେଶୀ ମିଳିବନି। ଆଉ ବେଷ୍ଟ ହେଉଛି ଆପଣ ଏୟାର ବିଏନ୍ ବି ବୁକ୍ କରିବେ ଆଉ ଆକାଡ଼ିଆ ନ୍ୟାସନାଲ୍ ପାର୍କ ପାଖାପାଖି ରହିବେ, ସୋ that ଆପଣ ଏନ୍ଜୟ କରିପାରିବେ ଯଦି ଗ୍ରୁପରେ ଯାଉଛନ୍ତି। ଦେନ୍ ମାଇନ୍ ପରେ ପରେ ଆପଣ ନେକ୍ସଟ ଆସୁଛି ମାସାଚୁସେଟ୍ସ। ଆପଣ ବଷ୍ଟନ ଯାଇପାରିବେ, ଯଦି ସିଟିର ଫିଲ୍ କରିପାରିବେ, ସିଟି କେମିତି। ବଷ୍ଟନର ବହୁତ ଗୁଡ଼ାଏ ୟୁନିଭର୍ସିଟି ଅଛି, MIT university, top university, all the big big university ଅଛି। କିନ୍ତୁ ବଷ୍ଟନ ମାସାଚୁସେଟ୍ସରେ ସବୁଠୁ ଭଲ ଲାଗେ ଗୋଟେ ଜାଗା ହେଉଛି କେପ୍ କଡ୍। କେପ୍ କଡ୍ ଗୋଟେ ପୁରା ସି ଭିତରକୁ ପଶି ଆସିଛି, ଗୋଟେ ଆଇଲ୍ୟାଣ୍ଡ ଟାଇପ୍ ରହିଛି ନା ଫିସ୍ର ଲାଞ୍ଜ ଭଳିଆ ବଙ୍କିକିରି। ଆଉ ସେ କେପ୍ କଡ୍ ଜାଗାଟାକୁ ଆପଣ ଯଦି କେବେ ଭିଜିଟ୍ କରିବେ, ସବୁଠୁ ବେଷ୍ଟ ଟାଇମ୍ ଭିଜିଟ୍ କରିବେ ଆପଣ ମେମୋରିଆଲ, ମାନେ ମେମୋରିଆଲ ହଲିଡେ ପରେ ପରେ, ମେ ବି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଭିଜିଟ୍ କରିପାରିବେ। ଆଉ ବହୁତ ବ୍ୟୁଟିଫୁଲ୍। ଆଉ ସେଟା ଗୋଟେ ବିଚେସ୍ ଅଛି ଆଉ ବହୁତ ଗୁଡ଼େ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ଆପଣ ସେ ବିଚ୍ରୁ ମାନାଟି ଆଉ ବିଭିନ୍ନ ପ୍ରକାର ହ୍ୱେଲ୍ସ ଟାଇପ୍ର ଜିନିଷ ଆପଣ ଭ୍ୟୁ ବି କରିପାରିବେ ବିଚ୍ ଉପରୁ, mostly manatee kind of things. ତ ଆପଣ କେବେ ବି ସି ଲାୟନ୍ ବି ବହୁତ ସ୍ପଟ୍ କରିପାରିବେ ସେ ଜାଗାରେ। ତ ସେଇ ଟାଇମ୍ରେ ଆପଣ ଯାଆନ୍ତୁ, ସମର ଟାଇମ୍ରେ। ସେଇଟା ଗୋଟେ ବହୁତ ସୁନ୍ଦର ଜାଗା। ଆଉ ସେଠି ଜେନେରାଲି ବହୁତ କଷ୍ଟ ଥାଏ ସମରରେ ଜେନେରାଲି, ବଟ୍ ଆଗରୁ ଯଦି ହୋଟେଲ କିମ୍ବା ଏୟାର ବିଏନ୍ ବି ବୁକ୍ କରିବେ, ତାହେଲେ ମେ ବି ଚିପର ଥାଏ, ବଟ୍ ଭେରି ବ୍ୟୁଟିଫୁଲ୍ ଜାଗା। ଆଉ ଆପଣ ଯଦି ଫଲ୍ ଦେଖିବାକୁ ଚାହୁଁଛନ୍ତି, ବ୍ୟୁଟିଫୁଲ୍ ସୁନ୍ଦର ଫଲ୍, ଏଠିକାର ୟୁଏସ୍ରେ ଫଲ୍ ଟାଇମ୍ ହେଉଛି ବହୁତ ସୁନ୍ଦର, ମାନେ କଲରଫୁଲ୍ ଗଛର ଟ୍ରି ସବୁ, ବିଭିନ୍ନ ପ୍ରକାର ରୋଡ଼ ସବୁ ଲାଗୁଥାଏ ଯେମିତି ଯେ ଆପଣ ପାଣି ସାଇଡ଼୍ ଯାଉଥିବେ, ଲାଗୁଛି ପୁରା କଲରଫୁଲ୍ ୱାଟର ଲାଗୁଛି। ତ ନ୍ୟୁ ହାମ୍ପସାୟାରର ହ୍ୱାଇଟ୍ ମାଉଣ୍ଟେନ୍ ହେଉଛି ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ମୁଁ maybe 4 or 5 times ଯାଇଥିବି ଫଲ୍ ଟାଇମ୍ରେ। ତ ଯେତେବେଳେ ମୁଁ ଫଲ୍ ଟାଇମ୍ରେ ମୋଷ୍ଟ ଟାଇମ୍ ପ୍ରିଫର୍ କରେ ସେଠି ଯିବା ପାଇଁ। ହ୍ୱାଇଟ୍ ମାଉଣ୍ଟେନ୍ ଉପରକୁ ଯିବେ, ଡ୍ରାଇଭ୍ କରିକି ଯାଇପାରିବେ ହ୍ୱାଇଟ୍ ମାଉଣ୍ଟେନ୍ ଟପ୍କୁ କାର୍ରେ। ମାନେ it's not that dangerous, but you can drive it, they have proper road. ଆଉ ଟପ୍ ମାଉଣ୍ଟେନରେ ଆପଣ ସବୁବେଳେ ସମର ବି, ଲାଇକ୍ ଫଲ୍ ଟାଇମ୍ରେ ବି ଉପରେ ଆପଣ ସ୍ନୋ ଦେଖିପାରିବେ। ଆଉ ବହୁତ ସୁନ୍ଦର ଜାଗା ସେଇଟା। ଫଲ୍ ଟାଇମ୍ରେ ଆପଣ ଟ୍ରାଏ କରନ୍ତୁ, ଅକ୍ଟୋବର ଫାଷ୍ଟ ୱିକ୍ରୁ ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ ବହୁତ ବ୍ୟୁଟିଫୁଲ୍ ଜାଗା। ଆଉ ଆପଣ ଯଦି ରୋଡ୍ ଆଇଲାଣ୍ଡ ଆସୁଛନ୍ତି, ବଷ୍ଟନ ପରେ ପରେ ରୋଡ୍ ଆଇଲାଣ୍ଡ ଆସିଯାଉଛି, ମାସାଚୁସେଟ୍ସ ପରେ ପରେ। ଆଉ ରୋଡ୍ ଆଇଲାଣ୍ଡର ସବୁଠୁ ଗୋଟେ ବ୍ୟୁଟିଫୁଲ୍ ଜାଗା ହେଉଛି ନ୍ୟୁ ପୋର୍ଟ। ନ୍ୟୁ ପୋର୍ଟରେ ଆପଣ କ'ଣ ଦେଖିପାରିବେ? ସମୁଦ୍ର ସାଇଡ଼ଟା। ଆଉ ସମୁଦ୍ର ସାଇଡ଼ରେ କ୍ଲିଫ୍ ସବୁ ଅଛି, ପାହାଡ଼ିଆ ଟାଇପ୍ର ଜାଗା। ଆଉ ସେଠି ସେ କ୍ଲିଫ୍ରେ ସବୁ ବିଭିନ୍ନ ପ୍ରକାର ମ୍ୟାନସନ୍ ଗୁଡ଼ା ଅଛି। ଆଉ ସେ ମ୍ୟାନସନ୍ ଗୁଡ଼ା ଦେଖିବା ଲାୟକ, କାରଣ ସେ ମ୍ୟାନସନ୍ରେ ବହୁତ ସୁନା ରୂପାର ସବୁ ସେମାନଙ୍କର ଘରେ ସବୁ ଜିନିଷପତ୍ର ବି ଥାଏ, ମାନେ ତାଙ୍କର ସିଡ଼ିରେ ଲାଗିଥାଏ କିମ୍ବା ତାଙ୍କର ଯେଉଁ ପ୍ଲେଟ୍ ଫ୍ଲେଟ୍ ଥାଏ ସୁନାର। ସୋ ବିଭିନ୍ନ ପ୍ରକାର ଯେଉଁ ମ୍ୟାନସନ୍ 17 ସେଞ୍ଚୁରୀ କିମ୍ବା 18th ସେଞ୍ଚୁରୀର ଯେଉଁ ଜିନିଷ ଗୁଡ଼ା ସବୁ ସେଇଠି ଦେଖିବାକୁ ମିଳେ। ଆଉ ବହୁତ ସୁନ୍ଦର ଜାଗା। ଆଉ ସେଠି ଗୋଟେ ପୋର୍ଟ ଏରିଆ ଅଛି।
ଲାଇକ୍ ପୋର୍ଟ ଡକିଂ ଏରିଆ ଟାଇପ୍ର ଅଛି। ତ ସେ ଜାଗାଟା ବି ବହୁତ ଭିଲେଜ ୱାକ୍ ଗୋଟେ ଟାଇପ୍ର ଅଛି, ସେଇଟା ବହୁତ ସୁନ୍ଦର। ଆଉ ଆପଣ ସମରରେ ସପୋଜ କିଛି ଗୋଟେ ଆଇସ୍କ୍ରିମ୍ କିମ୍ବା କିଛି ଗୋଟେ ଡ୍ରିଙ୍କସ୍ ନେଇକରି ଜଷ୍ଟ ୱାକ୍ କରିପାରିବେ। ଲୋକମାନେ ଯିବା ଆସିବା କରୁଥିବେ, ଚାଲୁଥିବେ ଆଉ ମ୍ୟୁଜିକ୍ ଚାରିଆଡ଼େ ବାଜୁଥିବ। ତ ସମର ଟାଇମ୍ରେ ନ୍ୟୁ ପୋର୍ଟର ଟା ବହୁତ ସୁନ୍ଦର ଜାଗା, ଆପଣ ଟ୍ରାଏ କରନ୍ତୁ। ଆପଣ ଯଦି କନେକ୍ଟିକଟ୍ ଆସୁଛନ୍ତି, ରାଇଟ୍, କନେକ୍ଟିକଟ୍ ଆଉ ଗୋଟେ ବହୁତ ଭଲ ଛୋଟ ଷ୍ଟେଟ୍, କିନ୍ତୁ ବହୁତ ଭଲ ଜାଗା ଅଛି। ତ ମାଇଷ୍ଟିକ୍ ସି ପୋର୍ଟ ଗୋଟେ ଅଛି କନେକ୍ଟିକଟ୍ରେ, ସେଇଟା ଗୋଟେ ବହୁତ ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା, ଗୋଟେ ଛୋଟ ସି ପୋର୍ଟ ଏରିଆ। ଆଉ ସେ ସି ପୋର୍ଟରେ ଆପଣ କ'ଣ ଦେଖିପାରିବେ ଜାଣିଛନ୍ତି? ସି ପୋର୍ଟର ସବୁ ମ୍ୟୁଜିୟମ୍ ଅଛି। ଆଉ ବହୁତ ଏ 17 18 ସେଞ୍ଚୁରୀର ଯେଉଁ ସିପ୍ ଗୁଡ଼ା ସବୁ ସେଲ୍ ହେଇକିରି ଯାଉଥିଲା, ସବୁ ଇଂଲଣ୍ଡକୁ କନେକ୍ଟ କରୁଥିଲା, ସେଇ ପର୍ଟିକୁଲାର ଜାଗାରୁ ୟୁରୋପକୁ କନେକ୍ଟ କରୁଥିଲା। ତେଣୁ ସେଠି ସବୁ ବିଭିନ୍ନ ପ୍ରକାର ସିପ୍ ଗୁଡ଼ା ଅଛି ଆଉ ସିପ୍ ଗୁଡ଼ାର ମ୍ୟୁଜିୟମ୍ ଅଛି। ଆଉ 17 18 ସେଞ୍ଚୁରୀରେ ସେଠି ଲୋକ କେମିତି ସବୁ ସେ ସି ପୋର୍ଟ ଏରିଆ ରହୁଥିଲେ, ତାର ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଘର ଟାଇପ୍ର ଅଛି ସବୁ। ସେମାନେ ଏବେ ପର୍ଯ୍ୟନ୍ତ ବି ତାକୁ ପ୍ରିଜର୍ଭ କରିକି ରଖିଛନ୍ତି। It's $20ରୁ $30 I think ticket ତା ଭିତରକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର ଜାଗା। ଆପଣ ୱାନ୍ ଡେ ପୁରା ଏକଦମ ଛୋଟ ପିଲାମାନଙ୍କୁ ଯଦି ନେଇକି ଯିବେ ନା, ଏଜୁକେସନାଲ ଜିନିଷ ବହୁତ କିଛି ଜାଣିପାରିବେ ଆଉ ବହୁତ ସୁନ୍ଦର ଲାଗେ। ତ ମାଇଷ୍ଟିକ୍ ସି ପୋର୍ଟ କନେକ୍ଟିକଟ୍ର ବହୁତ ବଢ଼ିଆ ଜାଗା। ମୁଁ ତ ସବୁ ଜାଗା ଯାଇଛି, ଯାହା ବି ଜାଗା କହୁଛି ସବୁ ଯାଇଛି। ଆଉ ଗୋଟେ ଜିନିଷ କହୁଛି, ଇଷ୍ଟ କୋଷ୍ଟରେ ଆପଣ ଯଦି ଫଲ୍ର ଭ୍ୟୁ ଦେଖିବାକୁ ଚାହିଁବେ, ପୁରା ଏକଦମ ମିରାକଲ ଭ୍ୟୁ, ତାହେଲେ ଭରମଣ୍ଟ ନିଶ୍ଚୟ ଯିବେ। ଆଉ ଭରମଣ୍ଟର ଜାଗା ହେଉଛି ଷ୍ଟୋ ଭରମଣ୍ଟ। ଷ୍ଟୋ ଭରମଣ୍ଟ ଆପଣ ଯଦି ଯିବେ, ତାର ସ୍କି ଏରିଆଟାକୁ କେବେ ବି ମିସ୍ କରିବେନି। ସେଠି ବ୍ୟୁଟିଫୁଲ୍ ଭ୍ୟୁ ଆପଣ ଦେଖିପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ଗୋଟେ ଗୋଟେ ଜାଗାରେ $10 ଏଣ୍ଟ୍ରି ଥାଏ କାର୍ ନେଇକି ଡ୍ରାଇଭ୍ କରିକି ପାହାଡ଼ ଉପରକୁ ଯିବା ପାଇଁ। ତ ଷ୍ଟୋ ଭରମଣ୍ଟ ଯିବେ। ଆଣ୍ଡ ବେନ୍ ଆଣ୍ଡ ଜେରିର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବି ଅଛି ସେଠି, ଆଇସ୍କ୍ରିମ୍ ବି ସେଠି ଖାଇପାରିବେ। ଆଉ ସେ ଜାଗାଟା ବି ବହୁତ ସୁନ୍ଦର। ଆଉ ନେକ୍ସଟ ହେଉଛି ଇଷ୍ଟ କୋଷ୍ଟର ସବୁଠୁ ବଡ଼ ଜାଗା ହେଉଛି New York City, right? One of the ୱାର୍ଲଡର famous tourist place ହେଉଛି New York city. Show New York city ଆସିଲେ ଆପଣ କ'ଣ କ'ଣ ଜିନିଷ ସବୁ ଦେଖିପାରିବେ? ସୋ ନ୍ୟୁୟର୍କ ସିଟିରେ most beautiful thing is Statue of Liberty. ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯିବା ପାଇଁ ଆପଣ ଆଇଦର ନ୍ୟୁୟର୍କ ସାଇଡ଼ରୁ ଯାଇପାରିବେ କିମ୍ବା ନ୍ୟୁ ଜର୍ସି ସାଇଡ଼ରୁ ଯାଇପାରିବେ। ଆପଣ ଯଦି ନ୍ୟୁ ଜର୍ସି ସାଇଡ଼ରୁ ଯିବେ, ସେତେବେଳେ ଆପଣ ପାଇଁ ବେଶୀ ମାନେ ଲୋକ ଭିଡ଼ ନଥାନ୍ତି, ଆରାମସେ ଆପଣ ଯିବେ ୱିଦାଉଟ୍ ଲାଇନ୍ରେ। କିନ୍ତୁ ନ୍ୟୁୟର୍କର ବ୍ୟାଟେରୀ ପାର୍କ ଏରିଆରୁ ଆପଣ ଯଦି ଯିବେ, it's too much rush ଦେଖିପାରିବେ। ସେକେଣ୍ଡ ଜିନିଷ ହେଉଛି, ନାଇଟ୍ ଭ୍ୟୁରେ କେବେ ମିସ୍ କରିବେନି ନ୍ୟୁୟର୍କ ସିଟିର ଭ୍ୟୁ ହେଉଛି ଟାଇମ୍ ସ୍କୋୟାରର ଭ୍ୟୁ। ସେଇଟା ବହୁତ ଫେମସ୍। ଆପଣ ବିନା ପଇସା ଖର୍ଚ୍ଚ କରିକି ଜଷ୍ଟ ୱାକ୍ କରିବେ ଷ୍ଟ୍ରିଟ୍ରେ ଆଉ ଭ୍ୟୁ ଦେଖିବେ, ସେଇଟା ଆମେଜିଂ। ମୁଁ ଯେତେବେଳେ ଏଠି ନ୍ୟୁୟର୍କ ସିଟି ପାଖାପାଖି ନଥିଲି, ମୁଁ ଯେଉଁଠି ବି ଅଲଗା ଜାଗାରେ ଫ୍ଲୋରିଡ଼ା ଥିଲି, ମୁଁ ଦୁଇଥର ଟ୍ରାଭେଲ୍ କରିକି ଆସିଛି ଦେଖିବା ପାଇଁ। ତ ସେ ମୁଁ ସଜେଷ୍ଟ କରୁଛି, ସେ ବହୁତ ବଢ଼ିଆ ଜାଗା। ଆଉ ନ୍ୟୁୟର୍କ ସିଟିର ଭଲ ଜିନିଷ ହେଲା ଆପଣ ଦେଖିପାରିବେ ବ୍ୟାଟେରୀ ପାର୍କ ଏରିଆ, ଆପଣ ୱାକ୍ କରିପାରିବେ। ଆଉ ନ୍ୟୁୟର୍କ ସିଟିର ସେଣ୍ଟ୍ରାଲ ପାର୍କ ମଧ୍ୟ ଆପଣ ଫଲ୍ ଟାଇମ୍ରେ ଯଦି, ସରି, ସ୍ପ୍ରିଙ୍ଗ ଟାଇମ୍ରେ ଯଦି ଆସୁଛନ୍ତି ଏପ୍ରିଲ ଏଣ୍ଡରେ ନ୍ୟୁୟର୍କ ସିଟି ଦେଖିବା ପାଇଁ, ତାହେଲେ କେବେ ବି ଭୁଲିବେନି, ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଆଉ ଗୋଟେ ଜିନିଷ ହେଲା ରକଫେଲର ଟାୱାର ଆପଣ ଯାଇପାରିବେ, ଦେଖିପାରିବେ, ସେଇଟା ବହୁତ ଭଲ ଜାଗା। ଆଉ ୱାର୍ଲଡ ଟ୍ରେଡ୍ ସେଣ୍ଟର ମଧ୍ୟ ଆପଣ ଯାଇକି ଭିଜିଟ୍ କରିବେ। ଆଉ ୱାର୍ଲଡ ଟ୍ରେଡ୍ ଟାୱାରର ଟାୱାର 1 ଯେଉଁ ନୂଆଟା ବନିଛି, ସେଠି ମଧ୍ୟ ଆପଣ ଉପରକୁ ଯାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଭୁଲିବେନି ୱାକ୍ କରିବା ପାଇଁ ମ୍ୟାନହାଟନ୍ ଏରିଆ। ଆଉ ଗୋଟେ ଜିନିଷ ହେଲା, ଫ୍ରି ଅଫ୍ କଷ୍ଟରେ ଆପଣ ବ୍ରୁକଲିନ୍ ବ୍ରିଜ୍ ଯାଇପାରିବେ। ତ ଶାହରୁଖ ଖାଁ କେତେ ବି ଗୁଡ଼ାଏ ମୁଭି ସେଇଠି ସୁଟିଂ କରିଛି, ରାଇଟ୍? ତ ବ୍ରୁକଲିନ୍ ବ୍ରିଜ୍ରେ ଆପଣ ୱାକ୍ କରିକିରି ଯାଇପାରିବେ, ସେଇଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ଜିନିଷ ହେଲା, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯେଉଁଠି ଅଛି, ସେଇ ପାଖାପାଖି ଆପଣ ଗୋଟେ ଯାଉଛି, ଫେରି ଯାଉଛି, ସେଟା ଆରପଟ ସାଇଡ଼କୁ ଯେଉଁ ଷ୍ଟାଟେନ୍ ଆଇଲ୍ୟାଣ୍ଡକୁ ଯାଉଛି। ସେ ଫେରିଟା ସବୁବେଳେ ଫ୍ରି ଅଫ୍ କଷ୍ଟ। ତ ସବୁବେଳେ ସେଇ ଫେରିରେ ଆପଣ ଯାଆନ୍ତୁ ଆଉ ସେ ଫେରିରେ ଗଲାବେଳକୁ ଆପଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବି ଫ୍ରିରେ ଦେଖିପାରିବେ। ତ ସେଇଟା ବି ମଧ୍ୟ କେବେ ମିସ୍ କରନ୍ତୁ ନାହିଁ, ସେଇଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ଜିନିଷ ଭୁଲି ଯାଇଛି କହିବା ପାଇଁ, ନ୍ୟୁୟର୍କ ଷ୍ଟେଟ୍ର ହେଉଛି ନାୟଗ୍ରା ଫଲ୍।
It's one of the wonderful place. ଆପଣ ମେ ଜୁନ୍ ମାସରୁ ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ସବୁବେଳେ ଯାଇପାରିବେ। ଏ time ଅଛି, I think, good time, but other time is very cold. So ଆପଣ ଜୁନ୍ରୁ ଅପ୍ ଟୁ ଅକ୍ଟୋବର ମାସ ସମରରେ if you go Niagara Fall, it's very beautiful. ଆଉ ନାଇଟ୍ ଟାଇମ୍ରେ କେବେ କେବେ ବି ମିସ୍ କରିବେନି ତାର ଭ୍ୟୁ ଦେଖିବା ପାଇଁ ଆଉ ତାର ଫାୟାର ୱାର୍କସଟା ଯେଉଁଟା ନାଇଟ୍ ଟାଇମ୍ରେ ହୁଏ, ନିଶ୍ଚୟ ସେଇ ଟାଇମ୍ଟାରେ ଦେଖିବେ। ନାୟଗ୍ରା ଫଲ୍ ଗୋଟେ ଦିନର ଜିନିଷ, କିନ୍ତୁ ନାୟଗ୍ରା ଫଲ୍ ଯଦି ଯାଉଛନ୍ତି, ବାଟରେ ଆପଣ ଦୁଇଟା ଜିନିଷ, ଦୁଇଟା ଜାଗା ଯାଇପାରିବେ। ହେଉଛି ଗୋଟେ ୱାଟକିନ୍ ଗ୍ଲେନ୍। ସେଇଟା ଗୋଟେ ପାହାଡ଼ ଉପରକୁ ଆପଣ ଚାଲିକିରି ଯିବେ ଆଉ ସେଇଟା ଗଲାବେଳକୁ ଆପଣ ବହୁତ ସୁନ୍ଦର ଭ୍ୟୁ, ମାନେ ପାଣିଟା କାଟି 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 ସବୁ ଆସିଛି ଆଉ ପାହାଡ଼ ଉପରୁ ତା ସାଇଡ଼ର ମାଜିକାଲ ଭ୍ୟୁ ଆପଣ ଦେଖି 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 ଉପରକୁ ଯିବେ ପାହାଡ଼ ଉପରକୁ। ଆଉ ପାହାଡ଼ ଉପରେ ବସ୍ରେ $5 ଟିକେଟ୍ ଦେଇକି ବି ବ୍ୟାକ୍ କରିପାରିବେ। ସେଇଟା କେବେ ବି ମିସ୍ କରିବେନି। ଯଦି ହାଇକିଂ କରିବାକୁ ଥିବେ, ତାହେଲେ ଯିବେ। ମୁଁ ସବୁବେଳେ ଯାଏ ସେ ଜିନିଷଟା, ତ ଆପଣମାନଙ୍କୁ ସଜେଷ୍ଟ କରୁଛି। ଆଉ ଗୋଟେ ଜାଗା ହେଉଛି ଆପଣଙ୍କର Corning Museum of Glass. It's ବହୁତ ବଡ଼ ଗ୍ଲାସ୍ ମ୍ୟୁଜିୟମ୍। ଆପଣଙ୍କର ଯଦି ଛୁଆ ଅଛନ୍ତି ଆଉ ମ୍ୟୁଜିୟମ୍ ଯଦି ବହୁତ ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ଯିବେ ସେ ଜାଗାକୁ। ସେଇଟା ବହୁତ ଭଲ ଜାଗା। So on the way to Niagara Falls ଆପଣ ଏଇ ଦୁଇଟା ଜିନିଷ କେବେ ବି ମିସ୍ କରିବେନି। ଆଉ ଗୋଟେ ଜିନିଷ ହେଲା ଫିଙ୍ଗର ଲେକ୍। ଫିଙ୍ଗର ଲେକ୍ ବି ବହୁତ ସୁନ୍ଦର ଜାଗା। ଆପଣ ତାକୁ ଅକ୍ଟୋବର ମାସରେ ଯାଇପାରିବେ କିମ୍ବା ସମରରେ ଏନି ଟାଇମ୍ରେ ଯାଇପାରିବେ। ଫିଙ୍ଗର ଲେକ୍ ଆଉ ନାୟଗ୍ରା ଫଲ୍ ଗଲାବେଳକୁ ହିଁ ପଡ଼େ। ବହୁତ ସୁନ୍ଦର ଜାଗା। ଆଉ ଗୋଟେ ଜାଗା ହେଉଛି ନାୟଗ୍ରା ଫଲ୍ରୁ ପୁରା ଉପରକୁ କାନାଡ଼ା ଆଡ଼କୁ ଗଲାବେଳକୁ ଥାଉଜେଣ୍ଡ ଆଇଲ୍ୟାଣ୍ଡସ୍। ସେଇଟା ବହୁତ ସୁନ୍ଦର ଜାଗା। ମୁଁ ଏବେ ପର୍ଯ୍ୟନ୍ତ ତାକୁ ଭିଜିଟ୍ କରିନି, କିନ୍ତୁ ଯିବାକୁ ଥରେ ଇଚ୍ଛା ଅଛି। ତ ଆପଣ ସେ ଜାଗାଟାକୁ କେବେ ବି ଯିବେ। ଆଉ ରହିଲା ନ୍ୟୁ ଜର୍ସି। ନ୍ୟୁ ଜର୍ସି ବହୁତ ଛୋଟ ଷ୍ଟେଟ୍, କିନ୍ତୁ ଆପଣ ଯଦି ନ୍ୟୁୟର୍କ ଆସୁଛନ୍ତି, ତ ନ୍ୟୁୟର୍କର ସ୍କାଏ ଲାଇନ୍ର ଭ୍ୟୁଟା ଆପଣ ନ୍ୟୁ ଜର୍ସି ସାଇଡ଼ରୁ ଦେଖିପାରିବେ। ଇଭିନିଂ ଟାଇମ୍ରେ ଜର୍ସି ସିଟି ସାଇଡ଼କୁ ଆପଣ ଯାଇପାରିବେ। ଆଉ ଜର୍ସି ସିଟି ସାଇଡ଼ରୁ ଆପଣ ନ୍ୟୁୟର୍କର ଭ୍ୟୁ ଦେଖିପାରିବେ। ବହୁତ ବଢ଼ିଆ ଜାଗା। ଆଉ ହେଉଛି ହୋବୋକେନ୍ ଗୋଟେ ଅଛି ନ୍ୟୁ ଜର୍ସିର ଗୋଟେ ଜାଗା। ସେ ହୋବୋକେନ୍ ସାଇଡ଼ରୁ ମଧ୍ୟ ଆପଣ ଅବଜର୍ଭ କରିପାରିବେ। ଆଉ ବହୁତ ବଢ଼ିଆ ସୁନ୍ଦର ୱାକିଂ ପାଥ୍ ଅଛି। ଆଉ ସେ ଜାଗା ଜଷ୍ଟ ଚାଲି କାର୍ ପାର୍କିଂ କରିକି ବିନା ଫ୍ରି ଅଫ୍ କଷ୍ଟରେ ଆପଣ ସେ ଜାଗାକୁ କଭର କରିପାରିବେ ଆଉ ସୁନ୍ଦର ମ୍ୟାନହାଟନର ଭ୍ୟୁଟା ଦେଖିପାରିବେ। ଯଦି ଆପଣ ଯିବାକୁ ଚାହୁଁଛନ୍ତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନ୍ୟୁ ଜର୍ସି ସାଇଡ଼ରୁ, ତାହେଲେ ଆପଣ ନ୍ୟୁ ଜର୍ସି ସାଇଡ଼ରୁ ଯାଇପାରିବେ। ଆଉ ସେଠି ମେମୋରିଆଲ ଅଛି, ୱାର୍ଲଡ ଟ୍ରେଡ୍ ସେଣ୍ଟର ମେମୋରିଆଲଟା ଅଛି ନ୍ୟୁ ଜର୍ସି ସାଇଡ଼ରେ। ଜାଗା ହେଉଛି ଆଟଲାଣ୍ଟିକ୍ ସିଟି। ଆଟଲାଣ୍ଟିକ୍ ସିଟିରେ ସବୁ ଗୁଡ଼ିଏ କ୍ୟାସିନୋ ସବୁ ଅଛି ଆଉ ବର୍ଡ ୱାକ୍ କରିପାରିବେ। ବହୁତ ଭଲ ଜାଗା। ଆଉ ସବୁ ବିଭିନ୍ନ ପ୍ରକାର କ୍ୟାସିନୋ ମଧ୍ୟକୁ ଭିତରକୁ ମଧ୍ୟ ଯାଇପାରିବେ। ପିଲାମାନଙ୍କୁ ଯାଇପାରିବେ, କିନ୍ତୁ ପିଲାମାନେ ସବୁ ଦୂରରେ ରହିବାକୁ ପଡ଼ିବ, ଯେଉଁମାନେ 14 ଇୟର୍ସ ନା 21 ଇୟର୍ସରୁ କମ୍ ଅଛନ୍ତି। ନ୍ୟୁ ଜର୍ସିରେ ଆଉ ଗୋଟେ ଭଲ ଜାଗା ହେଉଛି କେପ୍ ମେ। ସେଟା ସମୁଦ୍ର ପୁରା ତଳକୁ ଆସିଛି ପୁରା। ଆପଣ ଯଦି କେପ୍ ମେକୁ ଯିବେ, ନ୍ୟୁ ଜର୍ସିର ପୁରା ପଶିଯାଇଛି ସମୁଦ୍ର ଭିତରକୁ। ସେଇ ଜାଗାରୁ ଆପଣ ସନସେଟ୍ ଟାଇମ୍ରେ କେବେ ବି ମିସ୍ କରିବେନି। ଆଉ ବହୁତ ବ୍ୟୁଟିଫୁଲ୍ ଭ୍ୟୁ। ଆଉ କେପ୍ ମେର ଯେଉଁ ସିଟିଟା ବହୁତ ଛୋଟ ସିଟି, ବହୁତ ବଢ଼ିଆ ଲାଗେ। ଆଉ ସେଠି ଗୋଟେ ଜୁ ଅଛି ଫ୍ରି ଅଫ୍ କଷ୍ଟ। ତ ମୁଁ ନେକ୍ସଟ କହୁଛି ଆପଣଙ୍କୁ ୱାସିଂଟନ ଡିସି ଯିବେ। ଆଉ ୱାସିଂଟନ ଡିସି ଯେତେବେଳେ ଯିବେ, ଆପଣ ଲିଙ୍କନ ମେମୋରିଆଲ ଦେଖିବେ। ଆଉ ଲିଙ୍କନ ମେମୋରିଆଲକୁ ଯେଉଁ ଚାଲିକିରି ଯେଉଁ ରାସ୍ତାଟା ଅଛି ତାଙ୍କର, ସେଇଟା ଆପଣ ଯଦି ଏପ୍ରିଲରେ ଯାଉଛନ୍ତି ଚେରି ବ୍ଲସମ୍ ଟାଇମ୍ରେ, that is the best time. ଆପଣ ବହୁତ ବ୍ୟୁଟିଫୁଲ୍ ଭ୍ୟୁ, ପାଣିରେ ପାଣି ସାଇଡ଼ରେ ଯେଉଁ ପାଣି ଅଛି ଆଉ ଯେଉଁ ଫ୍ଲାୱାରର ସବୁ ଯେଉଁ ହ୍ୱାଇଟ୍ କଲର୍ ଫ୍ଲାୱାର ଯେଉଁ ସବୁ ରିଫ୍ଲେକ୍ସନ୍ ଆସୁଥିବ, ସେ ଟାଇମ୍ରେ ଆପଣ ଫଟୋ ନେବେ, ଭିଡ଼ିଓଗ୍ରାଫି କରିବେ। ଏକଦମ ବ୍ୟୁଟିଫୁଲ୍ ଜାଗା। ଆଉ ଗୋଟେ ଜିନିଷ ହେଲା, ଯେତେ ବି ସବୁ ମ୍ୟୁଜିୟମ୍ ଅଛି ୱାସିଂଟନ ଡିସିରେ, ସବୁ ଫ୍ରି ଅଫ୍ କଷ୍ଟ। ତ ଆପଣ ସବୁ ମ୍ୟୁଜିୟମ୍ କଭର କରିପାରିବେ। Up to four or five museum ଅଛି, ସେଟା ଫ୍ରି ଅଫ୍ କଷ୍ଟ, କେବେ ବି ମିସ୍ କରିବେନି। ଆଉ ବହୁତ ସୁନ୍ଦର ମ୍ୟୁଜିୟମ୍, ବହୁତ ଗୁଡ଼ିଏ ଜିନିଷ ଇନଫର୍ମାଟିକ୍ ଜାଗା ସବୁ। ତ ୱାସିଂଟନ ଡିସି ଗଲା। ସୋ ନେକ୍ସଟ ଆଉ ଟିକେ ଆପଣ ତଳକୁ ଗଲେ କ'ଣ ଦେଖିବେ? ଆଉ ନେକ୍ସଟ ଆପଣ ଯଦି ଟିକେ ତଳକୁ ଯାଉଛନ୍ତି ଭର୍ଜିନିଆ। ସୋ ଭର୍ଜିନିଆରେ ଗୋଟେ ଅଛି କ୍ୟାଭରନ୍, ସେନେଣ୍ଡୋହା କ୍ୟାଭରନ୍। It's ବହୁତ ସୁନ୍ଦର ବ୍ୟୁଟିଫୁଲ୍ କ୍ୟାଭରନ୍। ଆପଣ କେବେ ବି ଯାଇପାରିବେ। ଜଷ୍ଟ ୱିଣ୍ଟରରେ maybe 3-4 months it's close, ନହେଲେ ଅଦର ଟାଇମ୍ ଇଟ୍ ଓପନ୍ ଥାଏ। ଆଉ ଆପଣ ଯଦି ନର୍ଥ କାରୋଲିନା ଆସୁଛନ୍ତି, ନର୍ଥ କାରୋଲିନାରେ ଅଛି ଗୋଟେ ବାଲ୍ଟିମୋର ଷ୍ଟେଟ୍, ବହୁତ ସୁନ୍ଦର ଜାଗା। ସେଇଟା କେବେ ବି ମିସ୍ କରିବେନି। ସେଟା ବହୁତ ମାନେ ବଡ଼ ମ୍ୟାନସନ୍ ଗୋଟେ। ତ ନର୍ଥ କାରୋଲିନାର ତଳକୁ ଆପଣ ଯଦି ସାଉଥ କାରୋଲିନା ଯାଉଛନ୍ତି, ସାଉଥ କାରୋଲିନାର ଭଲ ଜାଗା ହେଉଛି ମୋତେ ଲାଗେ ଚାର୍ଲଷ୍ଟନ। ତ ଚାର୍ଲଷ୍ଟନ ଆପଣ ସମର ଟାଇମ୍ରେ ଯାଇପାରିବେ କିମ୍ବା ଖ୍ରୀଷ୍ଟମାସ ଟାଇମ୍ରେ ଯାଇପାରିବେ। ଏ ଦୁଇଟା ଟାଇମ୍ରେ ବହୁତ ବ୍ୟୁଟିଫୁଲ୍। ଖ୍ରୀଷ୍ଟମାସ ଟାଇମ୍ରେ ଚାର୍ଲଷ୍ଟନ ଡାଉନ୍ ଟାଉନ୍ ଗୋଟେ ହିଷ୍ଟୋରିକ୍ ଡାଉନ୍ ଟାଉନ୍ଟା ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ଆଉ ସମରରେ ବି ଗଲେ ବହୁତ ବଢ଼ିଆ ଲାଗେ। ତାର ଟ୍ରଲି ରାଇଡ଼୍ ସବୁ ଅଛି। ସେ ଟ୍ରଲି ରାଇଡ଼୍ରେ ଆପଣ ଟିକେଟ୍ କରିକି ସବୁ ବିଭିନ୍ନ ପ୍ରକାର ଜାଗା ଦେଖିପାରିବେ। ଆଉ ବିଚ୍ ବି ଅଛି। ବିଚ୍ଟା ଟିକେ ଦୂର ଅଛି, କିନ୍ତୁ ବିଚ୍ଟା ଭଲ ଜାଗା। ଆଉ ନର୍ଥ କାରୋଲିନାରେ ଗୋଟେ ବିଚ୍ ଅଛି, ମାର୍ଟିଲ୍ ବିଚ୍। ମେ ବି ମାର୍ଟିଲ୍ ବିଚ୍ ଆପଣମାନେ ଯାଇପାରିବେ ସେ ପାଖାପାଖି। ଆଉ ଟିକେ ତଳକୁ ଆପଣ ଗଲେ ଭାରି ହେଉଛି ଆପଣଙ୍କର ଜର୍ଜିଆ। ସୋ ଜର୍ଜିଆର ସାଭାନା ହେଉଛି ଗୋଟେ ବହୁତ ବଢ଼ିଆ ଜାଗା। ମୁଁ ବି ସେଠି ଗୋଟେ ଥର ଟ୍ରାଭେଲ୍ କରୁଥିଲି ଫ୍ଲୋରିଡ଼ାରୁ ଆଉ ରହିଥିଲି ଗୋଟେ ନାଇଟ୍। ତ ସାଭାନା is ବହୁତ ସୁନ୍ଦର ଲାଗିଲା। ଗୋଟେ ମାନେ ସ୍ମଲ୍ ଡାଉନ୍ ଟାଉନ୍ ଟାଇପ୍ର ସିଟିଟା ଆଉ ହିଷ୍ଟୋରିକ୍ ସିଟିଟା। ତାଙ୍କର ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଥାଏ ଆଉ ଛୋଟ ଛୋଟ ସବୁ ନା ଟାଇପ୍ର କ'ଣଟା ଏଟା କହୁଛି, ଛୋଟ ଛୋଟ ଘର ଟାଇପ୍ର ଯେମିତି ନା ପୁରୁଣା ଷ୍ଟାଇଲର ସବୁ, ସେଇ ଟାଇପ୍ର ସେଠି ଜାଗାଟା। ଆଉ ଆପଣ ଷ୍ଟ୍ରଲର ଯଦି ଛୁଆ ଥିବେ, ଷ୍ଟ୍ରଲରରେ ବସେଇକି ଜଷ୍ଟ ଷ୍ଟ୍ରଲ୍ କରିକିରି ସବୁ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ସାଇଡ଼୍ ସବୁ ୱାକ୍ କରିପାରିବେ। ସେଇଟା ବହୁତ ସୁନ୍ଦର ଲାଗିଲା। ଆମର ଝିଅ ସେତେବେଳେ ଜେନିଟା ହେଇଥିଲା 3 ବର୍ଷ ନା 4 ବର୍ଷ ହେଇଥିଲା। ଆମେ ତାକୁ ଷ୍ଟ୍ରଲରରେ ବସେଇକି ଷ୍ଟ୍ରଲ୍ କରି କରି ବୁଲୁଥିଲୁ। ସେଥିରେ ବହୁତ ବଢ଼ିଆ ଲାଗୁଥିଲା। ନେକ୍ସଟ ହେଉଛି ୟୁଏସ୍ର entertainment capital. You know what is the entertainment capital? That is the Florida. Florida is the happening place year around. ଯେତେବେଳେ ବି ଯିବେ, ସମର, ୱିଣ୍ଟର, ସ୍ପ୍ରିଙ୍ଗ, ଯେତେବେଳେ ଯିବେ ସେତେବେଳେ ଆପଣ ଏନ୍ଜୟ କରିପାରିବେ। ତ ଫ୍ଲୋରିଡ଼ାରେ କେଉଁ କେଉଁ ଜାଗା ଆପଣ ଯାଇପାରିବେ? ମୋର ତ ରିସେଣ୍ଟ ବ୍ଲଗ୍ସ ଆପଣମାନେ ଯଦି ଦେଖିଥିବେ, ଲାଷ୍ଟ 2 ଇୟର୍ସର ବ୍ଲଗ୍, ଫ୍ଲୋରିଡ଼ା କିଛି ଜାଗା ବାକି ନାହିଁ ମୋ ବ୍ଲଗ୍ରେ, ସବୁ ଜାଗାର ଭିଡ଼ିଓ ଅଛି। ତ ସର୍ଟକଟ୍ରେ କହୁଛି, ଆପଣ ଯଦି ଫ୍ଲୋରିଡ଼ା ଆସିଛନ୍ତି, ତାହେଲେ ସାଉଥ ଫ୍ଲୋରିଡ଼ାରେ ଆପଣ କି ୱେଷ୍ଟ ନିଶ୍ଚୟ ଯିବେ। କି ୱେଷ୍ଟର ଗୋଟେ 7 ମାଇଲ୍ସ ବ୍ରିଜ୍ ଅଛି, ସେ ଡ୍ରାଇଭିଂଟା ଆପଣ ନିଶ୍ଚୟ ଯିବେ। ଆଉ ସେ ଡ୍ରାଇଭ୍ ଯେତେବେଳେ କରିକିରି ଆପଣ ଯାଉଥିବେ କି ୱେଷ୍ଟକୁ, ସମୁଦ୍ର ଭିତରେ ସେ ଡ୍ରାଇଭ୍ଟା ଯେମିତି ଲାଗିବ ଆପଣ ଓସନ ଭିତରେ ଡ୍ରାଇଭ୍ କରୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ଆଉ କି ୱେଷ୍ଟର ଯେଉଁ ସିଟିଟା, ଯେଉଁ ଡାଉନ୍ ଟାଉନ୍ ଏରିଆଟା, ନାଇଟ୍ ଟାଇମ୍ରେ ବହୁତ ବ୍ୟୁଟିଫୁଲ୍। ବହୁତ ଗୁଡ଼ାଏ ଟୁରିଷ୍ଟ ସବୁ ୱାକ୍ କରୁଥାନ୍ତି। ହାପନିଂ ପ୍ଲେସ୍ କି ୱେଷ୍ଟ, କେବେ ବି ଭୁଲିବେନି। ସେକେଣ୍ଡ ହେଲା, ଆପଣ ମାୟାମି ଯଦି ଆସୁଛନ୍ତି, ତ ମାୟାମି ଡାଉନ୍ ଟାଉନ୍ ନଥିଙ୍ଗ ମଚ୍, କିଛି ନାହିଁ। ଜଷ୍ଟ ବେ ଏରିଆ ଅଛି। ମାୟାମିର ଯେଉଁ ବେ ଏରିଆ, ସେଇଠି ଆପଣ ଷ୍ଟ୍ରଲ୍ କରିପାରିବେ, ୱାକିଂ କରିପାରିବେ ଛୁଆମାନଙ୍କ ସହିତ। ଆଉ ମାୟାମି ସାଉଥ ବିଚ୍ ବି ଆପଣ ଯାଇପାରିବେ, ବହୁତ ଫେମସ୍ ବିଚ୍। ଆଉ ଜିନିଷ ହେଲା, ନେକ୍ସଟ ହେଲା ଅର୍ଲାଣ୍ଡୋ, ଏଣ୍ଟରଟେନମେଣ୍ଟ କ୍ୟାପିଟାଲ। ଆପଣ ଏନି ଟାଇମ୍ ଅର୍ଲାଣ୍ଡୋ ଆସିଲେ ଡିଜନି ତ ବୁଲିବେ। ୟୁନିଭର୍ସାଲର ମଧ୍ୟ ଷ୍ଟୁଡ଼ିଓ ଗୁଡ଼ା ଅଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡ଼ିଓ। ୟୁନିଭର୍ସାଲ ଷ୍ଟୁଡ଼ିଓ, ୟୁନିଭର୍ସାଲର ଗୋଟେ ରାଇଡ଼୍ ଅଛି ବି, ଆଉ ଅଛି ସି ୱାର୍ଲଡ ବି ଅଛି, ଆପଣ ଯାଇପାରିବେ। ଆଉ ଅର୍ଲାଣ୍ଡୋର ଡାଉନ୍ ଟାଉନ୍ ଏରିଆରେ ଆପଣ ଜଷ୍ଟ ୟୁନିଭର୍ସାଲ ଯେଉଁ ରୋଡ଼ଟା, ସେଇ ରୋଡ଼ଟାରେ ଆପଣ ୱାକ୍ କରିପାରିବେ, ଆପଣ ଡ୍ରାଇଭ୍ କରିପାରିବେ। ସେ ଜାଗାଟା ବହୁତ ସୁନ୍ଦର ଲାଗେ ନାଇଟ୍ ଭ୍ୟୁରେ, ତ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଆପଣ ଫ୍ଲୋରିଡ଼ା ଯଦି ଯାଇଛନ୍ତି ଆଉ ଏଭରଗ୍ଲେଡ୍ ନ୍ୟାସନାଲ୍ ପାର୍କ ନିଶ୍ଚୟ ଯିବେ। ସେଟା ବହୁତ ଗୋଟେ ସାଞ୍ଚୁରୀ ଟାଇପ୍ର। ଆପଣ ସେଠି ଯେତେବେଳେ ଯିବେ, ସେଠି ଗୋଟେ ବୋଟ୍ ରାଇଡ଼୍ ଅଛି। ସେ ବୋଟ୍ ରାଇଡ଼୍ରେ ଯଦି ଆପଣ ଯିବେ, ସବୁ ବିଭିନ୍ନ ପ୍ରକାର ବାର୍ଡ଼ସ୍ ଦେଖିପାରିବେ ଆଉ ସବୁ ଯେତେ ସବୁ ଆଲିଗେଟର ଅଛନ୍ତି ସବୁ ଦେଖିପାରିବେ। ଆଉ ଆଲିଗେଟର ପାଇଁ ଗୋଟେ ପାର୍କ ବି ଅଛି ଏଭରଗ୍ଲେଡ୍, ତାକୁ ବି କେବେ ମିସ୍ କରିବେନି। ହଜାର ହଜାର ଆଲିଗେଟର ଚାରିଆଡ଼େ ଭର୍ତ୍ତି ହେଇକି କୁମ୍ଭୀର ଥାଆନ୍ତି, ତ ସେଇଟା ବହୁତ ଭଲ ଲାଗେ। ଆଉ ଫ୍ଲୋରିଡ଼ାର ବିଚ୍ ହିସାବରେ ଆପଣ ଯଦି କିଏ ଯିବାକୁ ଚାହିଁବେ, ଫର୍ଟ ଲଡରଡେଲ ବିଚ୍ ନିଶ୍ଚୟ ଯିବେ ଆଉ ହଲିଉଡ଼ ବିଚ୍ ଯିବେ, ସେଟା ବହୁତ ସୁନ୍ଦର ଲାଗେ। ଆଉ ନହେଲେ ଡେଟୋନା ବିଚ୍ ଯାଇପାରିବେ, ନହେଲେ କ୍ଲିଅର ୱାଟର ବିଚ୍ ଯାଇପାରିବେ। ଏଗୁଡ଼ା ବହୁତ ଭଲ ଲାଗେ। ଆଉ ଯଦି ଆପଣ ଫ୍ଲୋରିଡ଼ାର ୱେଷ୍ଟ ପଟକୁ ପଳେଇବେ, ତାହେଲେ ୱେଷ୍ଟ ପଟକୁ ଆପଣ ଯିବେ, ମିରାମାର ବିଚ୍ ଯାଇପାରିବେ ଆଉ ଡେଷ୍ଟିନି ବିଚ୍ ଯାଇପାରିବେ।
ଡେଷ୍ଟିନି ହାର୍ବର, ଏବେ ଯେଉଁ ରିସେଣ୍ଟଲି ମୁଁ ଭିଡ଼ିଓ ସବୁ ପକେଇଥିଲି ଡିସେମ୍ବର ମାସରେ, ସେଗୁଡ଼ା ଯାଇ ଜାନୁଆରୀ, ଡିସେମ୍ବର ଏଣ୍ଡ ଜାନୁଆରୀ, ସେ ଯାଇକି ଦେଖନ୍ତୁ। ତ ଏସବୁ ଜିନିଷ ଆପଣ ଫ୍ଲୋରିଡ଼ାରେ ଦେଖିପାରିବେ। So from Maine to Florida, entire East Coast, କ'ଣ କ'ଣ ଜିନିଷ ଦେଖିବେ ଆଉ କେଉଁ କେଉଁ ଟାଇମ୍ରେ ସବୁ ଯିବେ, ସବୁ ଇନଫର୍ମେସନ୍ ଦେଲି ଆପଣଙ୍କର। ହୋପଫୁଲି ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ଯେଉଁମାନେ ୟୁଏସ୍ଏ ରହୁଛନ୍ତି, ଆଉ କିଛି ଯଦି ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି କିମ୍ବା ଆପଣ ଏ ଜାଗାକୁ ୟୁଏସ୍ଏରେ ଆସୁଛନ୍ତି କିନ୍ତୁ ଦେଖିନାହାନ୍ତି, ତ ନିଶ୍ଚୟ ଭିଜିଟ୍ କରନ୍ତୁ। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ରହୁଛି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ଗୁଡ଼ିଏ ଇନଫର୍ମେସନ୍ ମୋ ବ୍ଲଗ୍ରୁ ଆପଣମାନଙ୍କୁ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।